ଏବେ ଆସିବା ଆଉ ଏକ ବଡ଼ ଖବରକୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ୱେବସାଇଟ୍ ଖୋଲିବା ମାତ୍ରେ ରେଭେନ୍ସା ୱେବସାଇଟ୍ କିଛି ସମସ୍ୟା ଦେଖାଉଛି। ବଡ଼ କଥା ହେଉଛି ଯେ ରେଭେନ୍ସା ୟୁନିଭର୍ସିଟି ସ୍ଥାନରେ ଆସୁଛି ଏକ ବେଟିଂ ଆପ୍ର ନାମ। ତେବେ ଇଏ କେଉଁ ପରିସ୍ଥିତିରେ ହ୍ୟାକ୍ ହେଲା ଆଉ କିଏ ହ୍ୟାକ୍ କଲା, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନଥିବା ବେଳେ ହୁଏତ କିଛି ସାଇବର ଏକ୍ସପର୍ଟ ମାନେ ଏନେଇ ମଧ୍ୟ ଯାଞ୍ଚ କରିବେ। ତେବେ ଯେତେବେଳେ ଇଏ ଖବର ଆସୁଛି, ଅପଲୋଡ ହୋଇଛି ଆଉ ଇଏ ସାଇଡ୍ରେ କିଛି ଅଶ୍ଳୀଳ ଭିଡ଼ିଓ ଆଉ ବେଟିଂ ଆପ୍ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଗତ 4 ତାରିଖରେ ହୋଇଥିଲା ଏହି ଭିଡ଼ିଓ ପୋଷ୍ଟ, ଆଉ ଏବେ ଯେତେବେଳେ ଜଣାପଡ଼ୁଛି ଏହାକୁ ଗୁରୁତ୍ୱର ସହ ନେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ କିଏ ହ୍ୟାକ୍ କରିଛି ତା ଏବେ ସୁଦ୍ଧା ମଧ୍ୟ ଜଣାପଡ଼ିନି। ହୁଏତ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ କିଏ କେଉଁ ଉଦ୍ଦେଶ୍ୟ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ୱେବସାଇଟ୍କୁ ହ୍ୟାକ୍ କରିଥିଲା ଆଉ ଏଇ ୱେବସାଇଟ୍ରେ କ'ଣ କ'ଣ ସବୁ ଅପଲୋଡ କରିଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବା ଛବି ଖରାପ କରିବା ପାଇଁ ଏଭଳି କରାଯାଇଛି ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା? ତେବେ ମୋବାଇଲରେ ୱେବସାଇଟ୍ ଖୋଲିଲେ ବେଣ୍ଟୋ 4D ପରି ଏକ ବେଟିଂ ପ୍ଲାଟଫର୍ମ ଖୋଲୁଛି, ଯାହା ପୂର୍ବରୁ ଦେଖିବାକୁ ମିଳୁନଥିଲା। ମାତ୍ର ଏହାକୁ କ୍ଲିକ୍ କଲେ ବିଶ୍ୱବିଦ୍ୟାଳୟର କୌଣସି ତଥ୍ୟ ଆଉ ଆସୁନି ଏହି ୱେବସାଇଟ୍ରେ। ରେଭେନ୍ସା ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ ଦେଇ କୌଣସି କାମ କରି ହେଉନଥିବା ଅଭିଯୋଗ ହୋଇଛି। କେମିତି ୱେବସାଇଟ୍ ହ୍ୟାକ୍ ହେଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିବା ଏ ଅଭିଯୋଗ ମଧ୍ୟ ହୋଇଥିଲା। તે ପେଜ୍ରେ କେହି ଅଶ୍ଳୀଳ ଭିଡ଼ିଓ ଅପଲୋଡ କରିଦେଇଥିବା ଅଭିଯୋଗ ହୋଇଥିଲା। ମାତ୍ର କିଛି ସମୟ ପରେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଏହି ହ୍ୟାକ୍ରୁ କେମିତି ତାକୁ ରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ କାମ ଆରମ୍ଭ ହୋଇଯାଇଥିଲା। ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ନାମୀ ଦାମୀ ବିଶ୍ୱବିଦ୍ୟାଳୟ, ଯେତେବେଳେ ସାରା ଦେଶରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ନାଁ ଅଛି, ତାକୁ କିଏ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିବର୍ତ୍ତନ, ଯେଉଁ ଅଭିଯୋଗ ଆସୁଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ହ୍ୟାକ୍ କରାଯାଇଛି ଆଉ ଏ ୱେବସାଇଟ୍କୁ ଖୋଲିଲେ ବେଣ୍ଟୋ 4D betting app ଭଳି ପ୍ଲାଟଫର୍ମ ଶୋ କରୁଛି, ତେବେ କିଏ କୋଉ ଉଦ୍ଦେଶ୍ୟ ରଖି ହ୍ୟାକ୍ କରିଛି କିଛି ଏବେ ସୁଦ୍ଧା ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ କହିପାରିବା ଯେ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟକୁ ମଧ୍ୟ ହ୍ୟାକ୍ କରାଯାଇଥିଲା। ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଉପରେ, ସେଇ ସମୟରେ ହିଁ ଏକ ପାକିସ୍ତାନୀ ସଂସ୍ଥା ପକ୍ଷରୁ ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟକୁ ହ୍ୟାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଯୋଉ ଇନଷ୍ଟାଗ୍ରାମ ଆଇଡି ରହିଛି ସେଠି ତାକୁ ମଧ୍ୟ ହ୍ୟାକ୍ କରାଯାଇଥିଲା ଏବଂ ସେଥିରେ କିଛି ଉର୍ଦ୍ଦୁ ଭାଷାରେ ଲିଖିତ କିଛି ଭିଡିଓ ଅପଲୋଡ କରାଯାଇଥିଲା ଏବଂ ତା ସହିତ କିଛି ଅଶ୍ଳୀଳ ଭିଡିଓ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରାଯାଇଥିଲା, ଯାହାକି ଆଜି ସକାଳ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଆଇଡିରେ ଥିଲା ଏବଂ କିଛି ସମୟ ପୂର୍ବରୁ ତାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଡିଲିଟ୍ କରାଯାଇଛି ସେ ସବୁ ଭିଡିଓ ଗୁଡ଼ିକୁ। ବୋଧହୁଏ ଆଇଡିଟିକୁ ନିଜ ଅକ୍ତିଆରକୁ ନେଇଛି ଉଚ୍ଚଶିକ୍ଷା ବିଭାଗ। ଆଉ ଗୋଟେ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ଗତ 2 ଦିନ ଧରି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟଟିକୁ ହ୍ୟାକ୍ ହେଇଯାଇଛି ଏବଂ ଯେତେବେଳେ ଆପଣ ଗୁଗୁଲରେ ବା କୌଣସି ସର୍ଚ୍ଚ ଇଞ୍ଜିନରେ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସର୍ଚ୍ଚ କରିବେ ଏବଂ ଓପନ କରିବେ, ଏକ ବେଟିଂ ସାଇଟ୍ ଓପନ ହଉଛି। ସିଧାସଳଖ ଭାବରେ ଲିଙ୍କଟି ଖୋଲୁଛି ବେଟିଂ ସାଇଟ୍କୁ ଏବଂ ଫୋରେକ୍ସ ବେଟିଂ ସାଇଟ୍ ଗୋଟେ ଓପନ ହଉଛି, ଯାହାକି କୌଣସି ପ୍ରକାର ସେଥିରେ ମଧ୍ୟ ଆପଣ ଓପନ କରନ୍ତୁ ନାହିଁ ବୋଲି ମଧ୍ୟ ଆମେ ପରାମର୍ଶ ଦେଇପାରିବା। ଏଠି ମୁଁ କହି ରଖେ ଲିପି ଯେ ଆମେ କହିପାରିବା ଓକାକ୍ ବା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ପକ୍ଷରୁ ସରକାରୀ ସାଇଟ୍ ଗୁଡ଼ିକୁ ତଦାରଖ କରାଯାଇଥାଏ, ସେଗୁଡ଼ିକୁ ମେଣ୍ଟେନ ମଧ୍ୟ କରାଯାଇଥାଏ। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ୱେବସାଇଟ୍ ଗୁଡ଼ିକ ଲଗାତାର ଭାବରେ ହ୍ୟାକ୍ ହେଉଛି, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଏ ହ୍ୟାକ୍ କରୁଛି, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କିଏ ହ୍ୟାକ୍ କରୁଛି, ଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାହା ହୁଏତ ଅଭିଯୋଗ ପରେ ସ୍ପଷ୍ଟ ହେବ, ଯେତେବେଳେ କର୍ତ୍ତୃପକ୍ଷ ସାଇବର ଥାନାରେ ଏ ନେଇ ଲିଖିତ ଭାବରେ ଅଭିଯୋଗ କରିବେ ବା କରିଛନ୍ତି କି ନାହିଁ। ଆମେ ଯଦିଓ ବର୍ତ୍ତମାନ ଆଉ ଟିକେ କିଛି ସମୟ ପରେ ବୋଧହୁଏ ସ୍ପଷ୍ଟ ହେଇଯିବ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ଲିଖିତ ଅଭିଯୋଗ କରିଛନ୍ତି କି ନାହିଁ ଏବଂ ଯେତେବେଳେ ଲିଖିତ ଅଭିଯୋଗ କରିବେ ଏବଂ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ସେତେବେଳେ ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ କିଏ କେଉଁ ଉଦ୍ଦେଶ୍ୟରେ କାହିଁକି ହ୍ୟାକ୍ କରିଥିଲେ ୱେବସାଇଟ୍। କିନ୍ତୁ ଆମେ କହିପାରିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟରେ ଉପଲବ୍ଧ ରହିଛି। ସେଠାରେ ଲୋକ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଜର ପ୍ରସ୍ପେକ୍ଟସ ଦେଖିବା ସହିତ ଅନେକ ପ୍ରକାର ଜିନିଷ ସେଠାରୁ ଇନଫର୍ମେସନ ଜାଣିପାରିଥାନ୍ତି ଏବଂ ଶିକ୍ଷକ ବା ଅଧ୍ୟାପକ ଯୋଉମାନେ ରହିଛନ୍ତି ଏବଂ ତା ସହିତ ଭାଇସ୍ ଚାନ୍ସେଲର, ରେଜିଷ୍ଟର ସମସ୍ତଙ୍କର ଫୋନ ନମ୍ବର ସେଠାରେ ଉପସ୍ଥିତ ରହିଛି ଏବଂ ଡିଟେଲ ମଧ୍ୟ, ଷ୍ଟୁଡେଣ୍ଟ ଡିଟେଲ ମଧ୍ୟ କିଛି ମାତ୍ରାରେ ସେଠାରେ ଉପସ୍ଥିତ ରହିଥାଏ, ଯେମିତି DSW କୁହନ୍ତୁ ବା ଆଣ୍ଟି ରାଗିଂ ସେଲ୍ ଯୋଉ ଗୁଡ଼ିକ ରହିଛି ଏବଂ ତା ସହିତ ICC, ଅନେକ ଲୋକଙ୍କର ସେଥିରେ ଫୋନ ନମ୍ବର ରହିଥାଏ, ଫଟୋ ରହିଥାଏ ଏବଂ ନାଁ ସହିତ ଆଡ୍ରେସ ମଧ୍ୟ କିଛି ଲୋକଙ୍କର ରହିଥାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟରେ ଉପଲବ୍ଧ ଥାଏ।
ୱେବସାଇଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଏ। ତେବେ ଯେତେବେଳେ ହ୍ୟାକ୍ ହୋଇଛି, ଯଦିଓ ଜଣାପଡୁନି ଏବେ ସୁଦ୍ଧା ଯେ କିଏ ଓ କାହିଁକି ହ୍ୟାକ୍ କରିଛି, ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଏନେଇ ଯାଞ୍ଚ ଆରମ୍ଭ ହେବ ସେ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅଧିକ ସୂଚନା ପାଇଁ।